ଏବଂ ଆ ଭିତରେ କୌଣସି ଲୋକ ମଣିନାଗେଶ୍ୱରକୁ ଆସିଲା ପରେ ଖାଲି ହାତରେ ଫେରି ନାହାନ୍ତି ବାବା।
ଫେରି ନାହାନ୍ତି, ଯାହାକି ଇଏ ଗୋଟେ ଆମର ଚମତ୍କାରୀ କଥା।
ଚମତ୍କାରୀ। ଯେତେ ଅଛନ୍ତି ସାରା ଓଡ଼ିଶାରେ ଯେତେ ଅଛନ୍ତି, ମଣିନାଗେଶ୍ୱର ମନ୍ଦିର ହେଲେ ପାତାଳ ଶମ୍ଭୁ ମହାଦେବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ନୂଆ ଜାଗା ଆଉ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ। ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚିଛନ୍ତି ଯାହାକି ବାଲେଶ୍ୱର ଜିଲ୍ଲାର ଯେଉଁ ଜୟଦେବ କସବା, ଇଏ ଜାଗାଟି ନାଁ, ଏଇ ଛକଟି ନାଁ। ଆଉ ଫ୍ରେଣ୍ଡସ୍, ଆମେ ଆଜି ଏଇଥିପାଇଁ ଆସିଛନ୍ତି ଯାହାକି ଏ ଜାଗାରେ ଯେଉଁ ଗୋଟେ ସୁନ୍ଦର ମନ୍ଦିର ଅଛି, ଐତିହାସିକ ମନ୍ଦିର, ଯାହାକି ମଣିନାଗେଶ୍ୱରୀ ମନ୍ଦିର, ଆମେ ସେଇ ଜାଗାକୁ ଯିବା ପାଇଁ। ଆସନ୍ତୁ, ଭାଇ ଜଣେ ଅଛନ୍ତି, ସେ କ'ଣ କହୁଛନ୍ତି ତାଙ୍କ କତିରୁ ଅଧିକ ପଚାରି ବୁଝିବା। ଟିକେ ସାଇଡ୍। ହଁ, ଆପଣଙ୍କ ନାଁ ଭାଇ? ରାଜେନ୍ଦ୍ର ମଲ୍ଲିକ।
ମଲ୍ଲିକ।
ଆଚ୍ଛା, ଆପଣ ଏଇଠିକାର ଲୋକ?
ହଁ।
ଆଚ୍ଛା, ସେ ଯେଉଁ ମଣିନାଗେଶ୍ୱରୀ ମନ୍ଦିର ଏଠୁ କେତେ ଦୂର?
Half kilometre.
Half kilometre.
Kilometre.
ଆଚ୍ଛା, ଆମେ ବି ଜାଣିଛୁ ଏଠିକି ଆମର ଯେଉଁ APJ Abdul Kalam ଯେଉଁ ରାଷ୍ଟ୍ରପତି ଥିଲେ, ସେ ଏଠିକି ଆସିଥିଲେ।
ଆସିଥିଲେ ଚାନ୍ଦିପୁର।
ହଉ, ଆଉ ଧନ୍ୟବାଦ ଆମ ଭାଇ ଜଣେ କହିଥିବାରୁ ରାସ୍ତା ମ୍ୟାପ୍ ଆଉ ଏଇଠିକାର ଲୋକ ସେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରୋଡ଼ ମ୍ୟାପ୍ ସହ ସେ ମନ୍ଦିରଟି ଆପଣଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ଆମେମାନେ ଆସି ସେ ମନ୍ଦିର ପାଖାପାଖି ପହଞ୍ଚି ସାରିଛନ୍ତି। ଏଠି ଦେଖିପାରୁଥିବେ ପିଲାମାନଙ୍କର କେମିତି ଖେଳିବା ପାଇଁ ଦୋଳି ଲାଗିଛି, ଆଉ ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଏଠି ମେଳା ମହୋତ୍ସବ ଚାଲିଛି, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ପରେ ଦେଖିପାରୁଥିବେ ପିଲାମାନେ କେମିତି ସବୁ ଦୋଳିରେ ଝୁଲୁଛନ୍ତି। ଦେଖିପାରୁଥିବେ ପିଲାମାନେ କେମିତି ଦୋଳିରେ ଝୁଲୁଛନ୍ତି ବା ଦୋଳିରେ ସବୁ ଖୁସିବାସି ହେଉଛନ୍ତି। ଫ୍ରେଣ୍ଡ, ଚାଲନ୍ତୁ ଆମେ ମନ୍ଦିର ପାଖାପାଖି ଯିବା। ଆପଣ ଦେଖିପାରୁଥିବେ ଏଠି ପୋଲିସ ବାଲା କେମିତି ସବୁ ସୁରକ୍ଷା ପାଇଁ ଆସିଛନ୍ତି ଏଠିକି। ଚାଲନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ଏଇସବୁ ଯେଉଁ ଏରିଆ, ଏସବୁ ମେଳା ମହୋତ୍ସବର ସବୁ ଗୋଟେ ଗୋଟେ ବିଭିନ୍ନ ପ୍ରକାର ମାନେ ଲାଗିଛି ଦୋକାନ। ଆପଣମାନେ ଆସିଲେ ଏଠିକି ଆପଣମାନେ ନିଶ୍ଚୟ ଏଠୁ ଖୁସି ହେଇଯିବେ। ଫ୍ରେଣ୍ଡ, ଦେଖିପାରୁଥିବେ ଏସବୁ ଯେଉଁ ଛୋଟ ପିଲାଙ୍କ ପାଇଁ ସବୁ ଖେଳନା, ଆଉ ଏଠି ସବୁ ଚାଲିଛି ଖେଳ। ଆଉ ଆପଣମାନେ ଦେଖୁଥିବେ। ଦୀପ କେମିତି ଚାଲିଛି। ନମସ୍କାର ଫ୍ରେଣ୍ଡସ୍, ଆମେ ଯେଉଁ ମନ୍ଦିର ପାଖକୁ ରୋଡ଼ ନେଭିଗେସନ୍ ନେଇ ଆସିଲେ, ଯାହାକି ସେ ମନ୍ଦିର ପାଖରେ ଆମେ ପହଞ୍ଚି, ସେ ମନ୍ଦିର ହେଉଛି ଏଇ। ଆଉ ଏଠି ବହୁତ ପପୁଲାର ଅଛି ଏ ମନ୍ଦିର ପାଖରେ ବା ମନ୍ଦିରଟି ବହୁତ ପପୁଲାର ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଇଏ ମନ୍ଦିରର କମିଟିର ବା କମିଟି ମାନ ମେମ୍ବରମାନଙ୍କୁ ବହୁତ ଜଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଚାଲନ୍ତୁ, କଥା ହେଇ ତାଙ୍କ ସାଙ୍ଗରେ ଆମେ ଅଧିକ କିଛି ଇଏ ମନ୍ଦିର ବିଷୟରେ ବୁଝିବା। ଆଉ ତା ସଙ୍ଗେ ସଙ୍ଗେ ଆମ ଯେଉଁ ଅବଦୁଲ କଲାମ ଆସିଥିଲେ, ସେ କେବେ ଆସିଥିଲେ, କ'ଣ କରିଥିଲେ, ସେ ବିଷୟରେ ବି ଆମେ ବୁଝିବା। ଚାଲନ୍ତୁ, ଆମେ ଆଗକୁ ଯାଇ କିଛି ପଚାରି ବୁଝିବା ଆଉ ମନ୍ଦିରଟାକୁ ପରିଦର୍ଶନ କରିବା ବୁଲିକି। ଚାଲନ୍ତୁ।
ଭିତରକୁ ପଶି ଯାଉଛନ୍ତି ଗାର୍ଡେନ ଡେଇଁକି। ବିଶେଷ ଅନୁରୋଧ, ଫୁଲ ଗଛ ନ ଭାଙ୍ଗନ୍ତୁ କି ଫୁଲ ତୋଳନ୍ତୁ ନାହିଁ କି କାର୍ଟୁନ ଉପରେ ବସି ଫଟୋ ଉଠାନ୍ତୁ ନାହିଁ।
ନମସ୍କାର ଫ୍ରେଣ୍ଡ, ଦେଖିପାରୁଥିବେ ଏଠି କେମିତି ଲୋକମାନଙ୍କର, ଭକ୍ତମାନଙ୍କର ସମାଗମ ଚାଲିଛି।
ବିଶେଷ ସୂଚନା, ଗାର୍ଡେନ ଭିତରେ ବୁଲୁଥିବା ଭାଇ ଭଉଣୀମାନଙ୍କୁ ବିଶେଷ ସୂଚନା, ଫୁଲ ଗଛ ଭିତରେ ପଶି ଫଟୋ ଉଠାନ୍ତୁ ନାହିଁ।
ଚାଲନ୍ତୁ, ଆମେ ଭିତରକୁ ଯିବା, ଭିତରେ ଯାଇ ଅଧିକ କିଛି ଦେଖିବା। ଆପଣମାନେ ଦେଖିପାରୁଥିବେ
ଉଠେଇଛି, ଉଠେଇଛି, ରହିଯା ଟିକେ ରହିଯା।
ମନ୍ଦିର ଭିତରକୁ ଯିବା ପାଇଁ ଟିକେ ଟିକେ ଚାଲନ୍ତୁ। ମନ୍ଦିର ଭିତରେ ଟିକେ ଗଲା ପରେ ତାପରେ ଆଉ ଭିତରେ ରହିବନି କିଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେ ମନ୍ଦିର ଭିତରକୁ ଯିବା, ଦେଖିବା, ଆପଣମାନଙ୍କୁ ବିସ୍ତାର ଭାବେ ଦେଖାଉଛି।
କୋଉଟା ଭାଇ ଏଇଟା?
ତମ ଗୋଡ଼ ଲାଗିଲା ଭାଇ। ଭାଇ, ୟୁଟ୍ୟୁବର ଏଇ ଯେଉଁ ଚ୍ୟାନେଲ ନାଁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭକ୍ତଙ୍କର କେମିତି ସମାଗମ ଲାଗିଛି। ଆଉ ଆମେ ନିଶ୍ଚୟ ନିଶ୍ଚୟ ଆଉ ଭଗବାନଙ୍କୁ
ଚାଲ ଚାଲ, ବାହାରେ, ସେଇପଟେ ବାହାରେ।
ନିଶ୍ଚୟ ଠାକୁରଙ୍କର ଦର୍ଶନ ମୁଁ ଆପଣଙ୍କୁ କରାଇବି। ଆଉ ଦେଖିପାରୁଥିବେ, ଏ ହେଉଛି ତାର ସବୁ ମେନ୍ ମୁଖ୍ୟ ସ୍ଥାନଟି। ଆଉ ଦେଖିପାରୁଥିବେ ଏ ଯେଉଁ ଠାକୁରଙ୍କର
ଚନ୍ଦନ ନାହିଁ, ଚନ୍ଦନ ନାହିଁ, ଚନ୍ଦନ ସରିଗଲାଣି। କେତେ ଦିନ ଯିବା?
ଭକ୍ତଙ୍କର ଏଠି କେମିତି ସମାଗମ ଚାଲିଛି, ପୁରା ରେସ୍ ଭିତରେ ଚାଲିଛି। ଆଉ ଇଏ ପୂଜକ ମହାଶୟ ପୂଜା ବି କରୁଛନ୍ତି। ଇଏ ହେଉଛନ୍ତି ସେଇ ଯୋଉ ମହାଦେବଙ୍କ ଯୋଉ ସ୍ଥାନଟି।
ଚାଲ। ଚାଲ ଚାଲ, ଆସ ଆସ ଆସ, ଚାଲ।
ଗୋଟେ ମିନିଟ୍।
ସେଇପଟୁ ପଳେଇ ଯାଆନ୍ତୁ, ସେଇଠି। ଚାଲ ଚାଲ ଚାଲ।
ହଁ, ଦେଖନ୍ତୁ କେମିତି ପୂଜା ଚାଲିଛି। ହଁ, ନିଶ୍ଚୟ ନିଶ୍ଚୟ ଆସିଛି।
ଚନ୍ଦନ ଭାଇ ନାହିଁ, ଚାଲ।
ସେ ଜାଗାଟା ଟିକେ ହଉନି, ସୁବିଧା
ଆସ ଆସ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ।
ଟିକେ ସୁବିଧା ହଉନି। ଆଉ ଇଏ ହେଉଛି ସେ ମନ୍ଦିରଟି।
ଦକ୍ଷିଣା ଧରିକି ଆସ।
ଦେଖିପାରୁଥିବେ।
ଚାଲ ଚାଲ ଚାଲ, ଏଠି ଭିଡ଼ କର।
ଆସ ଆସ ଆସ, ଓହ୍ଲେଇ।
ଦେଖନ୍ତୁ, ଏ ଯୋଉ ମନ୍ଦିର ଭିତରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ହଁ, ଗୋଟେ ମିନିଟ୍। ହଁ, ନିଶ୍ଚୟ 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 ଆସୁଛି ଆପଣଙ୍କର। ଆପଣଙ୍କ ନାଁ?
ବିବେକ କୁମାର ପଣ୍ଡା।
ବିବେକ କୁମାର ପଣ୍ଡା। ଆପଣ ଆଜି ଶିବରାତ୍ରିରେ ଆପଣ ହିଁ ପୂଜକ?
ଆଜ୍ଞା।
ଆଉ କେମିତି ଆପଣଙ୍କୁ ଲାଗୁଛି ଏଠି?
ବହୁତ ଭଲ ଲାଗୁଛି ବାବାଙ୍କୁ ପୂଜା କରିକି।
ବାବାଙ୍କର ପୂଜା କରିକି। ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ଯେଉଁ ସହଯୋଗୀ ଅଛନ୍ତି। ଆଉ ଫ୍ରେଣ୍ଡସ୍, ତ ଏଠି ବହୁତ ଭିଡ଼ ଭିତରେ କିଛି ଯାଇକି ପଚାରି ହେଉନାହିଁ। ଆଉ ପରେ ବିସ୍ତାର ଭାବେ ଆମେ ବୁଝିବା। ଭିତରେ ବେଶୀ କିଛି ପଚାରି ବୁଝି ହେଉନାହିଁ। ଆଉ ଏତିକ ଏଇ ବାବାଙ୍କର ଦର୍ଶନ ଆମେ କରିପାରିବା। ଆଉ ଏଠି ବହୁତ ସୁନ୍ଦର ସଂକୁଳିତ ଭାବେ ଚାଲିଛି ଯେଉଁ ବାବାଙ୍କର ଯାଇକି ଦର୍ଶନ। ଆଉ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ପୋଲିସ ବାହିନୀ ରହିଲେ, ସେମାନେ ବି ବାବାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ଏଠି ସୁରକ୍ଷା ସେମାନେ ରଖିବେ।
ଆଉ ଆମର ନିବେଦିନ। ଚାଲନ୍ତୁ ଫ୍ରେଣ୍ଡ, ସୁନ୍ଦର କେମିତି ସମାଗମ ସବୁ ଚାଲିଛି, ଭକ୍ତମାନେ କେତେ ଲମ୍ବା ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏଠି।
ଦେଖେଇଛୁ ନା?
ନମସ୍କାର ଫ୍ରେଣ୍ଡସ୍, ବର୍ଦ୍ଧନପୁରର ଆମେ ଆଜି ଆସି ପହଞ୍ଚିଛନ୍ତି ଯାହାକି ବାବା ମଣିନାଗେଶ୍ୱରୀ ମନ୍ଦିର ପାଖରେ। ଆଉ ମନ୍ଦିର ବେଢ଼ାରେ ହିଁ ଆମେ ଅଛନ୍ତି, ମନ୍ଦିର ପାଖରେ, ଯାହାକି ମନ୍ଦିରର ଯେଉଁ ପୂଜକ ସେ ଆମ ସାଙ୍ଗରେ ଅଛନ୍ତି। ଆଉ ତାଙ୍କ କତିରୁ ଅଧିକ କିଛି ତଥ୍ୟ ପଚାରି ବୁଝିବା, ଯାହାକି ସାରା ଓଡ଼ିଶା ବହୁତ କିଛି କଥା ବେଳେବେଳେ ଜାଣିପାରେନି, ଯାହାକି ଆଜି ନନାଙ୍କ ପାଖରୁ ପଚାରି ବୁଝିବା ତାଙ୍କ ନାଁ କ'ଣ ଆଉ ସେ କେବେଠାରୁ ଏଠି ପୂଜା କରୁଛନ୍ତି। ଆଉ ଗୋଟେ ଇଏ ମନ୍ଦିରର ଐତିହାସିକ ଅଛି, ଆମର ଯେଉଁ ରାଷ୍ଟ୍ରପତି, ପୁରାତନ ରାଷ୍ଟ୍ରପତି ଥିଲେ APJ Abdul Kalam, ସେ ଏ ଜାଗାକୁ ବି ଆସିଥିଲେ। ଆସି ଏଠି ପୂଜା କରି ଆମର ଯେଉଁ ଚାନ୍ଦିପୁରରେ ଯେଉଁ କ୍ଷେପଣାସ୍ତ୍ର, ସେ ଏଠୁ ପୂଜା କରିକି ଯାଇକି ତାପରେ ଏଠି କ୍ଷେପଣାସ୍ତ୍ର ଲଞ୍ଚ କରିଥିଲେ। ଚାଲନ୍ତୁ, ଇଏ ଗୋଟେ ଐତିହାସିକ ମନ୍ଦିର ଆଉ ବହୁତ ସୁନ୍ଦର ଜାଗା ବି, ଆଉ ଭକ୍ତମାନଙ୍କର ଏଠି ତ ଭରପୁର ଭିଡ଼ ଲାଗିଛି। ଆଉ ଆମେ ଭଲ ଭାବେ ଛୋଟଟେ ମୂଳୁ ଜାଣିଛନ୍ତି, ଛୋଟ ବଡ଼ ଆମେ, କି ଇଏ ମନ୍ଦିରର ମାନେ କ'ଣ, ଐତିହାସିକ କ'ଣ, ଇତିହାସ କ'ଣ ଅଛି। ଚାଲନ୍ତୁ ନନାଙ୍କ ଠାରୁ ପଚାରି ବୁଝିବା। ଆଚ୍ଛା, ନମସ୍କାର ନନା, ଆପଣଙ୍କ ନାଁ?
ହରିହର ପଣ୍ଡା।
ହରିହର ପଣ୍ଡା। ଆପଣ କେବେଠାରୁ ଏଠି ଆପଣ ପୂଜକ ଅଛନ୍ତି ବାବାଙ୍କର?
ବାବାଙ୍କର ଆଜିକି 40 ବର୍ଷ ହେଲା। ବାବାଙ୍କର ଦେହ ଟିକେ ଖରାପ ରହିଲା ପାଖରୁ ମୁଁ ବି ଆଜିକି ଦୀର୍ଘ 27-28 ବର୍ଷ ହେଲା ପୂଜା କରୁଛି ଏଠି।
ଆଚ୍ଛା, ଆପଣ କହିବାର ମାନେ ଆପଣଙ୍କ ବାପା ଏଠି ପୂଜା କରୁଛନ୍ତି, ତାଙ୍କ ନାଁ କ'ଣ?
ବାପାଙ୍କ ନାଁ ଥିଲା ନିତ୍ୟାନନ୍ଦ ପଣ୍ଡା।
ନିତ୍ୟାନନ୍ଦ ପଣ୍ଡା। ହଉ, ଆପଣ ଏଠି 27 ବର୍ଷ ହେଲା ବର୍ତ୍ତମାନ ପୂଜା କରୁଛନ୍ତି। ଆଚ୍ଛା, ଆପଣ ଏଠି ପୂଜା କରିବାର ଆପଣଙ୍କୁ ଅନୁଭବ କ'ଣ?
ମୋ ପୂଜା କରିବା ଭିତରେ ଅନୁଭବ ହେଇଛି ଗୋଟେ 40 ବର୍ଷ ଧରିକି 18-19 ବର୍ଷ, 40 ବର୍ଷ ଲୋକଙ୍କର ପିଲା ଛୁଆ ନ ହେଉଥିଲେ ବି ହେଇଛି। ଏବଂ ଆ ଭିତରେ କୌଣସି ଲୋକ ମଣିନାଗେଶ୍ୱରକୁ ଆସିଲା ପରେ ଖାଲି ହାତରେ ଫେରି ନାହାନ୍ତି ବାବା।
ଫେରି ନାହାନ୍ତି, ଯାହାକି ଇଏ ଗୋଟେ ଆମର ଚମତ୍କାରୀ କଥା।
ଚମତ୍କାରୀ ଯେତେ ଅଛନ୍ତି ସାରା ଓଡ଼ିଶାରେ ଯେତେ ଅଛନ୍ତି, ମଣିନାଗେଶ୍ୱର ମନ୍ଦିର ହେଲେ ପାତାଳ ଶମ୍ଭୁ ମହାଦେବ। ଏ ପାଞ୍ଚଟି ମହାଦେବ ବାଲେଶ୍ୱର ଜିଲ୍ଲାରେ ହେଉଛନ୍ତି ପ୍ରତ୍ୟକ୍ଷ। ମଣିନାଗେଶ୍ୱର ହେଲେ ବର୍ଦ୍ଧନପୁର, ବକ୍ରେଶ୍ୱର ହେଲେ ବାଣେଶ୍ୱର, ବାଙ୍କେଶ୍ୱର, ବାଣେଶ୍ୱର ହେଲେ ପୁରୁଣା ବାଲେଶ୍ୱର, ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଗକୁ ଗଲେ ଗଡ଼ଗଡ଼ିଆ ମହାଦେବ କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ନା ତା ନାମ ହେଉଛି ଗାର୍ଗବ୍ରେଶ୍ୱର। ପ୍ରକୃତର ନାଁ ହେଉଛି ଗାର୍ଗବ୍ରେଶ୍ୱର। ଏବଂ ଶେରଗଡ଼ ଛକ ପାଖରେ ଅଛି ଖଜୁରେଶ୍ୱର।
ଖଜୁରେଶ୍ୱର।
ଏ ପାଞ୍ଚଟି ମହାଦେବଙ୍କୁ ଦର୍ଶନ କଲେ ପୂର୍ବାର୍ଜିତ କର୍ମଫଳ ବି କିଛି ଲାଘବ ହେଇଥାଏ ଜନ୍ମ।
ଲାଘବ ହେଇଥାଏ, ଯାହାକି ନନା କହିବାର ମାନେ
ଦ୍ୱିଧା ନାହିଁ।
ଦ୍ୱିଧା ନାହିଁ। ଆଚ୍ଛା, ଧନ୍ୟବାଦ। ଆଚ୍ଛା, ଆପଣ କୁହନ୍ତୁ, ଏଠି APJ Abdul Kalam ଯେଉଁ ଆମର ରାଷ୍ଟ୍ରପତି, ଯେଉଁ ସାଇଣ୍ଟିଷ୍ଟ, ସେ କେବେ ଆସିଥିଲେ?
ଅନୁଭବ କରନ୍ତୁ, ଛୋଟଟା ପିଲାଙ୍କୁ ମୂର୍ତ୍ତି ଉପରେ ବସେଇ ଦଉଛନ୍ତି, କେହି ବଡ଼ ପିଲା ବି ବସି ଯାଉଛନ୍ତି।
ବା ପାର୍କ
ଅନୁଭବ କରିପାରୁନାହାନ୍ତି ସେ ମୂର୍ତ୍ତିର ଷ୍ଟ୍ରେନ୍ଥ କେତେ। ଗୋଟେ ଶୋ ପାଇଁ ସେଠି ରଖାଯାଉଛି। ପିଲାମାନେ, ମା ମାନେ ନେଇଯାଉଛନ୍ତି, ସେମାନଙ୍କୁ ତାଙ୍କର ଓଜନକୁ ମାପ ନାହିଁ, ଚୁପ ନାହିଁ, ସିଧା ବସେଇ ଦେଇ ଫଟୋ ଉଠାଉଛନ୍ତି।
ଦେଖିବା ଭିତରେ କ'ଣ ସବୁ।
ଗୋଟେ ଫଟୋ ପାଇଁ 1000 କି 2000 ଟଙ୍କାର ମୂର୍ତ୍ତି ନଷ୍ଟ ହୋଇଯିବ। ମା ମାନେ ଅନୁରୋଧ କରୁଛୁ, ସେ ଜାଗାରେ ଆପଣ ପିଲାମାନଙ୍କୁ ବସେଇ ଫଟୋ ଉଠାନ୍ତୁ ନାହିଁ। ଆପଣ ଠିଆ କରେଇ ଫଟୋ ଉଠାନ୍ତୁ, କିନ୍ତୁ ତା ମୂର୍ତ୍ତି ଉପରେ ଫଟୋ ଉଠାଇବା ପାଇଁ ବସାନ୍ତୁ ନାହିଁ ପିଲାମାନଙ୍କୁ, ତା ଦ୍ୱାରା କ୍ଷତି ହେଉଛି।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସୂଚନା ବୋର୍ଡ଼ ସବୁ ଲାଗିଛି କେମିତି, ସୂଚନା ବୋର୍ଡ଼ ସବୁ କେମିତି ଲାଗିଛି। ଆଉ ଆପଣମାନେ ଆସନ୍ତୁ ନିଶ୍ଚୟ ଏ ଜାଗା ବୁଲନ୍ତୁ, ସୁନ୍ଦର ସୁନ୍ଦର ଫୁଲ ଆଉ ବଗିଚାରେ। ଆଉ ତାପରେ ବି ଆମେ ଆଗକୁ ଯିବା, ଦେଖିବା। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଏଇ ପଛଆଡ଼େ ଚ୍ୟାନେଲ୍।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ବାବାଙ୍କର ଯେଉଁ ବଗିଚା ଅଛି, କେତେ ସୁନ୍ଦର ଲାଗୁଛି ଏ ଭିତରଟି। ଫ୍ରେଣ୍ଡସ୍, ଆପଣମାନେ ଯେବେ ବି ଆସିବେ
ବଗିଚା ଭିତରକୁ ଯେଉଁମାନେ ଯାଉଛନ୍ତି, ଫୁଲରେ ହାତ ଲଗାନ୍ତୁ ନାହିଁ।
ଦେଖିପାରୁଥିବେ ଫ୍ରେଣ୍ଡସ୍।
ବଗିଚା ଭିତରକୁ।
ଆଉ ଏଠି ସ୍ୱାଗତ ପାଇଁ ହାତୀ ଦୁଇ ପାର୍ଶ୍ୱରେ ଦୁଇଟି ଅଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ଆଉ ସାମ୍ନାରେ ଆପଣ ଏଣ୍ଟ୍ରି କଲା ସମୟରେ ଦେଖିପାରୁଥିବେ, ଏଠି ଶ୍ରୀ ଗଣେଶଙ୍କର ପ୍ରତିଭା ଅଛି। ଆଉ ତା ସଙ୍ଗେ ସଙ୍ଗେ କେମିତି ହେଇଛି ସିଚୁଏସନ୍ଟି। ଆଉ ଏଠି ତ ଭକ୍ତଙ୍କର ବହୁତ ସମାଗମ ଚାଲିଛି, ଯାହାକି ଅଧିକ ବୁଲି ଦେଖେଇ ହେଉନାହିଁ। ଆଉ ଏଠି ବିଭିନ୍ନ ସୁନ୍ଦର ସୁନ୍ଦର ଫ୍ରେଣ୍ଡସ୍, ଏଠି ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର।
ହ୍ୟାଲୋ। ବଗିଚା ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଦୟାକରି।
ଫ୍ରେଣ୍ଡସ୍, ଇଏ ଯେଉଁ ବଗିଚାଟି ବହୁତ ସୁନ୍ଦର ହେଇଛି, ଯାହାକି ଏଠି ଯେଉଁ କମିଟି ୟାକୁ ବହୁତ ସୁନ୍ଦର ଭାବେ ଗଢ଼ି ତୋଳିଛି। ଆଉ ସୁନ୍ଦର ସୁନ୍ଦର ବିଦେଶୀ ଫୁଲ ଏଇ ଜାଗାରେ ଅଛି। ଆଉ ଆପଣମାନେ ଯଦି ଆସୁଛନ୍ତି, ଆପଣମାନେ ବହୁତ ଖୁସି ହେବେ, ଯାହାକି ଏ ଯେଉଁ ଜିନିଷଟି ଆମେ ପ୍ରଥମେ ଟାଇମ୍ ଦେଖୁଛନ୍ତି, ଯାହାକି ଏଠି ଏତେ ସୁନ୍ଦର ସଜେଇକି ରଖିଛନ୍ତି। ଆଉ ଏ କମିଟି ସହଯୋଗର। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଆଉ ଟିକେ ଅଧିକ ଆମେ ବୁଲି ଦେଖିବା, ଚାଲନ୍ତୁ।
ଏପଟେ ଆସନ୍ତୁ।
ଆଉ ଫ୍ରେଣ୍ଡସ୍, ସିଏ ମନ୍ଦିର ସାଇଡ଼ରେ ଦେଖିପାରୁଥିବେ ଯେଉଁ ଦୁଇଟି ଘୋଡ଼ା ଅଛନ୍ତି ଚତୁର ପାଖରେ। ଆଉ ସଙ୍ଗେ ସଙ୍ଗେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି ଯେଉଁ ବାବାଙ୍କ ବଗିଚାଟି। ଆଉ ଏଠି ଦେଖିପାରୁଥିବେ କୃଷ୍ଣଙ୍କ ଯେଉଁ ମୂର୍ତ୍ତିଟି ଅଛି, ଆଉ କୃଷ୍ଣଙ୍କ ମୂର୍ତ୍ତିଟି ଅଛି।
ମଟର ଲାଗିଛି, ସବୁ ପାଣି ସେଇଠି ବାହାରୁଛି। ମଟର ଲାଗିଛି ଗୋଟେ ଛୋଟ ମଟର। ସେଇଠି ମଟର ତଳେ ଫିଟିଂ ହେଇଛି, ସେଇ ପାଣି ସେଇଠି।
ସେ ଫିଗରଟା କଣ୍ଟିନ୍ୟୁ ଆସୁଛି, ସେ ଡ୍ରିଙ୍କ କରିଛନ୍ତି ନା। ତମେ ପପୁଲାରିଟି ହେଇଗଲ, ତମେ ପପୁଲାରିଟି ହେଲ, ତମ ଫିଗରଟା ବାର ବାର ଆଦିରେ ଆସୁଛି।
ଶୁଣ ସାର୍, ଏଇଠି ନା।
ଏମିତି ସବୁ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। କୋଉଠୁ ଆସିଛନ୍ତି ଭାଇ?
କଣ?
କୋଉଠୁ?
କଣ?
ଯୋଉ ସୋର ପଣ, ଆମର ଯୋଉ ବାହାନଗା ପଣପଣା।
ବାହାନଗା ଖନ୍ତାପଡ଼ା ପଣପଣା ମଝିଟା।
ଆଚ୍ଛା, ଆପଣ କ'ଣ ପ୍ରତିବର୍ଷ ଏଠିକି ଆସନ୍ତି?
ହଁ, ପ୍ରତିବର୍ଷ ଆସେ।
ଆଉ ଆପଣ ଭାଇ କୋଉଠୁ ଆସିଛନ୍ତି?
ସବୁ ପଣପଣା, ସବୁ ସାଙ୍ଗ।
ସବୁ ସାଙ୍ଗ। ଆଚ୍ଛା, ଆଉ କେମିତି ଆପଣଙ୍କୁ ଏଠିକି ଆସିଲା ପରେ ଲାଗେ? ଖୁସି?
ଭଲ ଲାଗେ ଟିକେ।
ହେଁ?
ଭଲ ଲାଗେ ଟିକେ।
ଭଲ ଲାଗେ, ସେଥିପାଇଁ ପ୍ରତିବର୍ଷ ଆପଣ ଆସନ୍ତି ନାକି? ସେ କ'ଣ ଖାଉଛନ୍ତି?
ମିଠା ମକା।
ଚିନାବାଦାମ, ହଁ। ଧନ୍ୟବାଦ।
ରାଗ ଟିକେ ବହୁତ ହେଇଛି।
ହଉ, ଧନ୍ୟବାଦ। ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର ସେନ, ଡାକନା କଟକ।
ଆପଣଙ୍କର?
କିଶୋର କୁମାର ଦାସ।
ଆପଣଙ୍କର?
ଦିଗ୍ବିଜୟ ଲେଙ୍କା।
ଦିଗ୍ବିଜୟ ଲେଙ୍କା। ଧନ୍ୟବାଦ ଆପଣ।
ଏଭଳିଆ କରନ୍ତୁ ନାହିଁ, ଅନୁରୋଧ କରାଯାଉଛି। ତା ଭିତରେ ଭିଡ଼ ଜମାନ୍ତୁ ନାହିଁ।
ହଁ, ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେ ଯେଉଁ ପଡ଼ିଆ ମଝିରେ, ଆଉ ଏଠି ଆପଣ ଦେଖିପାରୁଥିବେ ସେ ଯେଉଁ ମଣିନାଗେଶ୍ୱରୀ ମନ୍ଦିରଟି, ତା ସଙ୍ଗେ ସଙ୍ଗେ ସେ ଏରିଆଟା କେମିତି ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଉ ହଁ। କେଉଁଠି ଘର?
ଆମ ଘର ହେଲା ବାଲେଶ୍ୱର।
ବାଲେଶ୍ୱର କେଉଁଠି?
ଦହପଡ଼ା।
ହେଁ?
କୁଲାଡ଼ି, କୁଲାଡ଼ି।
କ'ଣ?
କୁଲାଡ଼ି,
କୁଲାଡ଼ି। ଆଉ ଆପଣ ମନସ୍କାମନା ଏ ଟିକେ ପଚାରିବେ। ଆଚ୍ଛା, ଆପଣଙ୍କ ନାଁ କ'ଣ? ସାରଥୀ ଦାସ। ଆଉ ଆପଣ?
ସ୍କୁଲ ହତା ମଧ୍ୟରେ ଯେଉଁମାନେ
ହଜାର ହଜାର ସଂଖ୍ୟାରେ ଅଛନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ଏଠି ବସିଛନ୍ତି ଅଠିଆ ଅଠିଆ। ଆଉ ବହୁତ ଖୁସି ଲାଗୁଛି ଯାକି ଏମିତି ଆମ ସନାତନ ଧର୍ମର ଏମିତି ଅଛି, ଯାକି ମା ମାଉସୀମାନେ ଭୋକ ଉପାସ ରହି ଆଜି ଦୀପ ଜାଳୁଛନ୍ତି ମହାଶିବରାତ୍ରିରେ। ଚାଲନ୍ତୁ, ଆଉ ଗୋଟେ ଜାଗାରେ ଅଛନ୍ତି, ତାକୁ ବି ଦେଖିବା ଆଉ କିଛି ପଚାରି ତାଙ୍କ ଅନୁଭବ ପଚାରିବା, ବୁଝିବା। ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି କେମିତି ମା ମାଉସୀମାନେ ସବୁ ଜାଗରରେ ଦୀପ ମାନେ ଜାଳୁଛନ୍ତି। ଦେଖିପାରୁଥିବେ ଏଠି କେତେ ମାତ୍ରାରେ ଅଛନ୍ତି, ଆପଣ ବି ଦେଖିପାରୁଥିବେ। ଆଉ ସବୁ ଆଜି ରାତି ସାରା ଏଠି ଉଜାଗର ରହି ଏମାନେ ଦୀପ ଜାଳିବେ, ଯାହାକି ମନ୍ଦିରରେ ଯେପର୍ଯ୍ୟନ୍ତ ମହାଦୀପ ଉଠିନାହିଁ ସେ ପର୍ଯ୍ୟନ୍ତ ଏମାନେ ଦୀପ ଏମିତି ରାତି ସାରା ରହି ଦେଖିବେ। ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ସ୍କୁଲ, ତା ଭିତରେ ବି ଭର୍ତ୍ତି ହେଇକି ଅଛନ୍ତି। ଏଠି ଭରପୁର ସଂଖ୍ୟାରେ ଅଛନ୍ତି ହଜାର ହଜାର ଭକ୍ତମାନେ, ମା ମାଉସୀମାନେ ସବୁ ରାତି ସାରା ଆଜି ଦୀପ ଜାଳିବେ। ଆଉ ଖୁସି ଲାଗୁଛି ଯାକି ଏମାନେ ଏମିତି ସବୁ